କଟକ ବାରଙ୍ଗ ବ୍ଲକ କୁରାଙ୍ଗ ପ୍ରଧାନ ପଞ୍ଚାୟତ କୁରୁଣ୍ଟି ବିଦ୍ୟାଳୟରେ ଅସନ୍ତୋଷ। କ୍ଲର୍କ ଶ୍ରୀ ରାଜୀବ କୁମାର ପଣ୍ଡା ଲିଖିତ ଆବେଦନ ନକରି ମନ ଇଚ୍ଛା ଦୀର୍ଘ ଦିନ ହେବ ଅନୁପସ୍ଥିତ ରହିବାରୁ ବିଦ୍ୟାଳୟ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବାର ଅଭିଯୋଗ ହୋଇଛି, ଯାହାଫଳରେ ସ୍କୁଲ ଶିକ୍ଷକମାନଙ୍କ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ଦେଖିବାକୁ ମିଳିଛି। କ୍ଲର୍କର କାମ କରିବାକୁ ପଡୁଥିବାରୁ ପିଲାଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା କହିଛନ୍ତି ଶିକ୍ଷକ। ଏଥିସହିତ ଅଭିଭାବକଙ୍କର ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, କ୍ଲର୍କ ଗୋଟିଏ ମାସ ଭିତରେ 5 ଦିନ ଅଫିସ ଆସନ୍ତି। କ୍ଲର୍କର କାମ ସବୁ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ କରୁଛନ୍ତି। ଏ ସମ୍ପର୍କରେ ଜିଲ୍ଲା ଅଧିକାରୀଙ୍କଠାରୁ ପଚାରିବାରୁ ସେ କୌଣସି ଉତ୍ତର ନ ଦେଇ ଚୁପ୍ ରହିଛନ୍ତି।
ମୁଁ 8 ମାସ ହେଲାଣି ଏଠି ଜଏନ୍ କଲିଣି। 8 ମାସ ଭିତରେ ସେ ଇରେଗୁଲାର ରୁହନ୍ତି, ସବୁବେଳେ ଆସନ୍ତିନି। ଆସନ୍ତି ଗୋଟେ ମାସରେ ସେମିତି କହିବାକୁ ଗଲେ 4-5 ଦିନ ଆସନ୍ତି, ସପ୍ତାହଟେ ଆସନ୍ତି ଗୋଟେ ମାସରେ।
ଡିଲିଂ ଆସିଷ୍ଟାଣ୍ଟ 5-6 ଦିନ ହେଲା ମଧ୍ୟ ଅନୁପସ୍ଥିତ ଅଛନ୍ତି। ସେ ବ୍ୟକ୍ତିଗତ କାରଣ କ'ଣ ଏଚ୍ଏମ୍କୁ ଯଦି ଜଣେଇଥିବେ ଜଣେଇଥିବେ, ନଚେତ୍ ଆଉ ସେ ବିଷୟରେ ଏତେ ଅଧିକା ମୁଁ କହିପାରିବିନି, କିନ୍ତୁ ନାହାନ୍ତି।
ହେଡ଼ମାଷ୍ଟରଙ୍କୁ କହିଲା କ'ଣ, ସେମାନେ ଲିଖିତ ଭାବରେ କମିଟି ତାଙ୍କୁ କମ୍ପ୍ଲେନ୍ କରିବାରୁ ସେମାନେ ସୋକଜ୍ ନୋଟିସ୍ ପଠାଇବେ ବୋଲି କହିଥିଲେ, କିନ୍ତୁ ସେଇଟା ରେଜୁଲେସନ୍ ହେଇକି ଅଛି।
ଲିଖିତ ଅଭିଯୋଗ ପୁରା ଅଛି। ଆ ଦ୍ୱାରା ବି ବହୁତ ସ୍କୁଲର ବି ଅନୁଷ୍ଠାନରେ ବହୁତ କ୍ଷତି ହେଉଛି, ଯାହାଫଳରେ କି ଟିଚରମାନଙ୍କର ପାଠପଢ଼ାରେ ବି ବ୍ୟାଘାତ ଘଟୁଛି। ଏଗୁଡ଼ା ସବୁ ପୁରା ମାନେ ପୁରା ଡିଷ୍ଟର୍ବାନ୍ସ ଉପରେ ଅଛି ସ୍କୁଲ।